ଏକ ସାଂଘାତିକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିଶୁଆଁ ପଞ୍ଚାୟତ ସରପଞ୍ଚ ଅଞ୍ଜଳି କିଷାନଙ୍କ ସ୍ୱାମୀ ପ୍ରଶାନ୍ତ କିଷାନଙ୍କ ନାଁରେ। ତାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଲେ ଶତାଧିକ ଗ୍ରାମବାସୀ। ସୂଚନା ଅନୁଯାୟୀ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ଜମି ଅଧିକାର ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ କାଗଜପତ୍ର ଯାଞ୍ଚ ପାଇଁ ବତିଶୁଆଁ ପଞ୍ଚାୟତ ଅଫିସଠାରେ ଆଜି ଧାର୍ଯ୍ୟ କରାଯାଇଥିଲା। ସେଥିପାଇଁ ପ୍ରତ୍ୟେକ ୱାର୍ଡରୁ ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ନୋଟିସ୍ ଦେବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ କୁହାଯାଇଥିଲା। ତେବେ ବତିଶୁଆଁ ସରପଞ୍ଚଙ୍କ ସ୍ୱାମୀ ରେଙ୍ଗାଳି ଗ୍ରାମରେ ନୋଟିସ୍ ପତ୍ର ଦେଇ ଜଣକ ପିଛା 50 ଟଙ୍କା ଲେଖାଏଁ ନେଇଥିବା ରେଙ୍ଗାଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର 150ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ପଞ୍ଚାୟତ ଅଫିସକୁ ଆସି ପଞ୍ଚାୟତ ଅଧିକାରୀଙ୍କୁ ଏନେଇ ଅଭିଯୋଗ ବି କରିଛନ୍ତି। ଅନ୍ୟପଟେ ସରପଞ୍ଚ ଓ ତାଙ୍କ ସ୍ୱାମୀ ପଞ୍ଚାୟତରୁ ଲୁଚି ଫେରାର ହୋଇଯାଇଥିଲେ। ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ଯଦି ପଞ୍ଚାୟତର ମୁଖ୍ୟ ଲୋକମାନଙ୍କର ହିତ ପରିବର୍ତ୍ତେ ଲୋକମାନଙ୍କ ଠାରୁ ଗୋଟିଏ ସୂଚନା ପତ୍ର ନକଲ ଦେଇ 50 ଟଙ୍କା ଲେଖାଏଁ ଖାଇଗଲେ, ପୁଣି ଜଣେ କି ଦୁଇ ଜଣଙ୍କ ପାଖରୁ ନୁହେଁ ଆଜ୍ଞା, 150ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରୁ। ଧନ୍ୟ ଏଭଳି ସରପଞ୍ଚ ଆଉ ଧନ୍ୟ ସେ ବିଡିଓ ମହାଶୟ। ଦେଖିବାକୁ ବାକି ରହିଲା, ଏ ଦୁର୍ନୀତିଖୋର ସରପଞ୍ଚଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ।
150 ଟଙ୍କା ଫର୍ମ, ଗୋଟିକୁ 50 ଟଙ୍କା।
କ'ଣ କହିକି ଦେଇଥିଲେ ପଇସା?
ତୁମେ ଇଏ ଜଙ୍ଗଲ ଜମି ପଟ୍ଟା ହବ।
ଜଙ୍ଗଲ ଜମି। ପଟ୍ଟା ବାବଦରେ ଆଉ।
କାହାକୁ ଦେଲ?
ସରପଞ୍ଚକୁ ଦେଇଛି।
ଅଞ୍ଜଳି କିଷାନ।
ଅଞ୍ଜଳି କିଷାନ ଦେଇଥିଲ। କେତେ ଟଙ୍କା ଦେଇଥିଲ ମାଉସୀ?
150।
150 ଟଙ୍କା ଦେଇଥିଲ। କେତେଟା ଫର୍ମ?
ତିନିଟା।
ଏଇ ଜଙ୍ଗଲ ଜମି ଯେଉଁ ଫର୍ମ ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ସେଇଟା ତ ମାଗଣା ଆସିବା କଥା। ସେ ସରପଞ୍ଚ ଆମଠୁ 50 ଟଙ୍କା ଲେଖା ନେଇଛନ୍ତି।
ସରପଞ୍ଚ ନିଜେ?
ସରପଞ୍ଚ, ତାଙ୍କ ସ୍ୱାମୀ।
କିଏ?
ପ୍ରଶାନ୍ତ କିଷାନ ନେଇଛନ୍ତି 50 ଟଙ୍କା ଲେଖା। ସେଥିପାଇଁ ଆମେ ଅଭିଯୋଗ କରୁଛୁ।
କ'ଣ କହିକି ନେଇଥିଲେ?
ସେ କହିଲେ ଜଙ୍ଗଲ ଜମି ଏଇ ଫର୍ମ ଦେଲେ ଜଙ୍ଗଲ ଜମି ପଟ୍ଟା ମିଳିବ ପଞ୍ଚାୟତରେ 12 ତାରିଖ ଦିନ।
100 ଟଙ୍କା।
କ'ଣ ପାଇଁ ନେଲା?
ହଁ, ଏଇ କାଗଜ ଦୁଇଟା ଦିନ ଆଉ।
ଦୁଇଟା କାଗଜ ଦେଲା, 100 ଟଙ୍କା ନେଲା।
100 ଟଙ୍କା।
ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ସହ ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।